ମୁଁ ଇଞ୍ଜିନିୟର ପ୍ରଭାତ କୁମାର ବେହେରା, ଆପଣଙ୍କର ଲଘୁ ଉଦ୍ୟୋଗ ଭାରତୀୟର ସଂଗଠନର ମୁଁ SC ST ସେଲ୍ର ଅଲ୍ ଓଡ଼ିଶା ମୁଖ୍ୟ ଅଛି। ଆମର ଉଦ୍ଦେଶ୍ୟ ହେଉଛି ଯେଉଁ SC ST woman ଏମାନେ କେମିତି ଆଗକୁ ଯିବେ, ସେଥିପାଇଁ ଭାରତ ସରକାର, କେନ୍ଦ୍ର ସରକାର ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ସୁଯୋଗ ଆଣିଛନ୍ତି। ତେଣୁ ତାକୁ ଆମେ କେମିତି ଆଗକୁ ନେବା, ସେଥିପାଇଁ ଯେତିକି ସବୁ ଏଣ୍ଟରପ୍ରିନର ଉଦ୍ୟୋଗୀମାନେ ସବୁ ଆସିଛନ୍ତି, ସେମାନେ ଆମ ସାଙ୍ଗରେ ମିଶନ୍ତୁ। ତାଙ୍କର କ'ଣ ଉଦ୍ଦେଶ୍ୟ, କେଉଁ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, କେତେ କେଉଁ ଡିପାର୍ଟମେଣ୍ଟରେ ଆପ୍ଲାଏ କରିକି କେତେ ସବସିଡି ଦରକାର ଅଛି, କ'ଣ ସଂସ୍ଥା କରିବେ, ମାର୍କେଟିଂରେ କ'ଣ ସୁବିଧା ଅଛି, ଜିଏମ୍ ପୋର୍ଟାଲ କ'ଣ, PMEGP କ'ଣ, KVIC କ'ଣ, ଏସବୁ ଯେତେ ପ୍ରକାର ଜିନିଷ ଅଛି ଆମେ ହାତ ଧରି, ଯେହେତୁ ଆମ ଓଡ଼ିଶା ଟିକେ ସଦାବେଳେ ପଛରେ, ଆମର ଗଭର୍ଣ୍ଣର ରାଜ୍ୟପାଳ କହିଥିଲେ ଯେ ଓଡ଼ିଶାର ଲୋକ 95% ଲୋକ ସରକାରଙ୍କ ପଲିସି କ'ଣ ଜାଣନ୍ତିନି। ଆକ୍ଚୁଆଲି ସେଇଟା ସତ କଥା। ତେଣୁ ଆମେ କେମିତି ଆହୁରି ଅଧିକରୁ ଅଧିକ ଲୋକ ଯୋଡ଼ି ହେବେ, 5% ନୁହଁ 50% କେମିତି ହେବେ, ଆଉ 45% ଲୋକ କେମିତି ଆମ ଲକ୍ଷ୍ୟରେ ଆସିବେ, ସେ ଲକ୍ଷ୍ୟ ନେଇକି ଏ ସମ୍ମିଳନୀ ହେଉଛି ଓଡ଼ିଶା ଶିଳ୍ପ ସମ୍ମିଳନୀ 2025। ତେଣୁ ଅନ୍ୟ ବହୁ ଅଧିକରୁ ଅଧିକ ଉଦ୍ୟୋଗୀମାନେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଏ ଆମର ଲକ୍ଷ୍ୟ।
ଦିଆଯାଇଛି ଓଡ଼ିଶା ଶିଳ୍ପକୁ ବିକାଶ କରିବା ପାଇଁ ଏଣ୍ଟରପ୍ରେନିୟର ମାନଙ୍କୁ ଗୋଟେ ଗୋଲ୍ଡେନ ଅପରଚୁନିଟି ସମସ୍ତେ ଆଭେଲ କରିବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ, ପରିଚୟ ଦିଅନ୍ତୁ, ଆଜିର ପ୍ରୋଗ୍ରାମକୁ ନେଇ କ'ଣ କହିବେ?
ଆଜିକାର ପ୍ରୋଗ୍ରାମକୁ ନେଇକି ତ ବହୁତ ଆମେ ଖୁସି ଅଛୁ, ଯେହେତୁ ଲଘୁ ଉଦ୍ୟୋଗ ଭାରତୀ ଯୋଉଟାକି ଏକ ପ୍ଲାଟଫର୍ମ। ମୋର ପରିଚୟଟା ହେଉଛି ନୀଳାଦ୍ରି ପ୍ରଧାନ ଫ୍ରମ୍ ଗଞ୍ଜାମ। ଆଜ୍ ଏ ମାଇ ମୁଁ ଗୋଟେ ଏଣ୍ଟରପ୍ରେନର। ଆମର ଗୋଟେ କେଉଡ଼ା ଇଣ୍ଡଷ୍ଟ୍ରି ଯୋଉଟାକି ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜେସ୍, ମୁଁ ହେଉଛି ପ୍ରୋପ୍ରାଇଟର। ଆଣ୍ଡ ତା ସହିତ ଯୋଉମାନେ କି ମହିଳା, ଯୋଉମାନେ ଆଞ୍ଚଳିକ ବିକାଶ ମଞ୍ଚ ଆଜ୍ ଏ ଗୋଟେ ପ୍ଲାଟଫର୍ମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମର ଯୋଉଟାକି ଅଛି ଓଡ଼ିଶା ଷ୍ଟେଟରେ ତାର ବିକାଶର ଗୋଟେ ବାର୍ତ୍ତା, ଯୋଉଟାକି ରାଜ୍ୟ ସରକାର ତାକୁ ଆଗାମୀ ଦିନରେ ଲଘୁ ଉଦ୍ୟୋଗ ଭାରତ ଦ୍ୱାରା ଆମର ଆଞ୍ଚଳିକ ବିକାଶ ମଞ୍ଚ ମହିଳାମାନେ 38 ମେମ୍ବର୍ସ ବର୍ତ୍ତମାନ ଆଜି ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କର ଷ୍ଟଲ୍ ବି ମଧ୍ୟ ଦେଇଛନ୍ତି, ଯେଉଁ ପ୍ରଡକ୍ଟ ସେମାନେ ବ୍ୟବହାର କରୁଛନ୍ତି ତା ସହିତ ସେମାନଙ୍କ ପ୍ରଡକ୍ସନ କରିକି ସେମାନେ ସେଲ୍ ଆଉଟ୍ କରୁଛନ୍ତି। ତ ସେଇ ହିସାବରେ ଡେଭଲପ ଯୋଉଟାକି ଶିଳ୍ପାନୁଷ୍ଠାନ ହଉ ଏବଂ ଯୋଉଟାକି ବାଣିଜ୍ୟ କ୍ଷେତ୍ରରେ ପ୍ରୋତ୍ସାହନ ଦେବା ପାଇଁ ବର୍ତ୍ତମାନ ଆମର ଲଘୁ ଉଦ୍ୟୋଗ ଭାରତୀର ବର୍ତ୍ତମାନ ମୋତେ ଡିଷ୍ଟ୍ରିକ୍ଟ କନଭେନର ହିସାବରେ ଚୁଜ୍ କରିଥିବା ହେତୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ଏବଂ ଆଗାମୀ ଦିନରେ ଯୋଉ ମହିଳାଙ୍କୁ ଯୋଉ ଉଦ୍ୟୋଗୀ କରିବା ପାଇଁ ଯୋଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ଆସ୍ଥା ରଖିଛନ୍ତି, ବିଶ୍ୱାସ, ତ ନିଶ୍ଚିତ ଭାବରେ ଆମେ 100 ଟୁ ଏବଭ ବର୍ତ୍ତମାନ ଅଛୁ ମହିଳା ଉଦ୍ୟୋଗୀ। କିନ୍ତୁ ଆଗାମୀ ଦିନରେ 100 ଟୁ 100 ଏଫର୍ଟ ଦେଇକିରି ଆମେ କାର୍ଯ୍ୟ କରିବୁ। 500 ଟୁ ଏବଭ ମହିଳାଙ୍କୁ ନେଇକିରି ରାଜ୍ୟସ୍ତରରୁ ଅନ୍ତରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିବା ପାଇଁ ଉଦ୍ୟମ ଜାରି ରଖିବୁ, ଯୋଉଟାକି ଆଗାମୀ ଦିନରେ ଯୋଉ ଇଣ୍ଡଷ୍ଟ୍ରିଆଲ ପାର୍କ ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲା ଆଜ ଏ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା, ଯୋଉଟାକି ତା ପ୍ରତି ଯୋଉ ମାନେ ଆସ୍ଥା ରଖିଛନ୍ତି ରାଜ୍ୟ ସରକାର, ତ ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବେ ଏବଂ ଆମେ ସେମାନଙ୍କୁ ବହୁତ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ପହଞ୍ଚେଇବୁ। ନିଶ୍ଚିତ ଭାବରେ ଯଦି ଆମକୁ ଧ୍ୟାନ ଦିଆଯିବ, ଗଞ୍ଜାମ ଜିଲ୍ଲା ଏକ ବହୁତ ବଡ଼ ଶିଳ୍ପାନୁଷ୍ଠାନ ଗୋଟେ ତିଆରି ହେଇପାରିବ ଏବଂ ଇଣ୍ଡଷ୍ଟ୍ରିଆଲ ପାର୍କର ଯୋଉ ଆଶା ଆମକୁ ନିଶ୍ଚିତ ଭାବରେ ଗୋଟେ ଦିଶା ପହଞ୍ଚେଇବ।
ଭାରତୀର ଓଡ଼ିଶା ଶାଖା ତରଫରୁ ଆୟୋଜିତ ଆଜି ଓଡ଼ିଶା ଶିଳ୍ପ ସମ୍ମିଳନୀ 2025ରେ ଆଜି ଆୟୋଜନ କରାଯାଇଥିଲା। ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ। ଓଡ଼ିଶାରେ ଯେଉଁଭଳି ଭାବରେ ବୃହତ୍ ଶିଳ୍ପର ଅଭିବୃଦ୍ଧି ହେଉଛି, ଓଡ଼ିଶାକୁ ବୃହତ୍ ଶିଳ୍ପ ପାଇଁ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ଆପଣମାନେ ବି ଦେଖିଥିବେ ସଫଳତାର ସହ ପ୍ରଥମ ଆମର ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ପ୍ରଥମ 10 ମାସରେ ଆମେ 2,04,000 କୋଟି ଟଙ୍କାର 50ଟି ଶିଳ୍ପକୁ ଗ୍ରାଉଣ୍ଡ ବ୍ରେକିଂ ଇନାଗୁରେସନ କରିବାରେ ସଫଳ ହୋଇଛୁ। ସେଇ ହିସାବରେ ଏମ୍ଏସ୍ଏମ୍ଇର ଅଭିବୃଦ୍ଧି ପାଇଁ ଆଜିର ଇଏ କନକ୍ଲେଭ ଥିଲା ଏବଂ ଓଡ଼ିଶାରେ ଏମ୍ଏସ୍ଏମ୍ଇ ଅଭିବୃଦ୍ଧି ପାଇଁ ଯେଉଁ ସମ୍ଭାବନା ଅଛି ତାକୁ କିଭଳି ଭାବରେ ଉପଯୋଗ କରିକି ଆମେ ଏଠି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ହେଇପାରିବ ଚର୍ଚ୍ଚା ଆଲୋଚନା ହେଲା। ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ସରକାରଙ୍କ ତରଫରୁ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠା କରିବା, କମନ୍ ଫ୍ୟାସିଲିଟି ସୁବିଧା ସବୁ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଏଠି ଲଜିଷ୍ଟିକ୍ ମୁଭମେଣ୍ଟ ପାଇଁ ମଧ୍ୟ କିଭଳି ଭାବରେ ରିଡ୍ୟୁସ୍ ହେବ କଷ୍ଟ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆମର ଯେଉଁ ପଲିସି ଅଛି, ଇଏ ସବୁଠାରୁ ବେଷ୍ଟ ପଲିସି ସାରା ଭାରତବର୍ଷରେ। ଇଏ ସବୁକୁ ଯଦି ଆମେ ଦେଖିବା, ଯେଉଁ ସମ୍ଭାବନା ଆମ ରାଜ୍ୟରେ ଅଛି ତାକୁ କିଭଳି ଭାବରେ ଆମ ଓଡ଼ିଆ ଯୁବକମାନେ ଏଣ୍ଟରପ୍ରେନର ହେଇପାରିବେ, ଏଠି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ମ୍ୟାପିଂ କରି ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ'ଣ ହେଇପାରିବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ MSME କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଇଏ କନକ୍ଲେଭ ସହାୟକ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ସମୃଦ୍ଧ ଓଡ଼ିଶା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ, ନିଶ୍ଚିତ ଭାବରେ ଇଏ ଶିଳ୍ପ ଏବଂ MSME ବିଭାଗର ଯେଉଁ ଆବଶ୍ୟକତା ଅଛି, ଆଜି ଲଘୁ ଉଦ୍ୟୋଗ ଭାରତ ଓଡ଼ିଶା ଶାଖା ତରଫରୁ ଆୟୋଜନ କରାଯାଇଥିଲା, ଇଏ ସହାୟକ ହେବ ଆମ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବିକଶିତ ଓଡ଼ିଶା ଗଠନ।
ମୁଁ ହେଉଛି ଆମର ସାକ୍ଷୀଗୋପାଳ, ପୁରୀ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଓଡ଼ିଶା ଯେଉଁ ଶିଳ୍ପ ସମ୍ମିଳନୀ ଆସିଛି, ଆପଣ କେଉଁ କାର୍ଯ୍ୟ କରନ୍ତି ତା ଦେହରେ?
ଆକ୍ଚୁଆଲି ମୁଁ ହେଉଛି ଜଣେ ମହୁମାଛି ଚାଷୀ ଏବଂ ମହୁର ସବୁ ଇକ୍ୱିପମେଣ୍ଟର ମ୍ୟାନୁଫ୍ୟାକ୍ଚରର। ତେଣୁ ଏଇଟା ମୁଁ ଆମର ଓଡ଼ିଶାର ସବୁ ଜିଲ୍ଲାକୁ ଏବଂ ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଇ କରେ। ଆଗାମୀ ମାନେ 2010-9ରେ ଆମେ ଯଦି ମହୁମାଛି ଆଉ ବାକ୍ସ ପାଇଁ ଆମ ରାଜ୍ୟରେ ଖୋଜାଯାଏ, ଆମେ ସାଧାରଣତଃ ଦିଲ୍ଲୀ ମାନେ ହରିୟାଣା ନହେଲେ ଛତିଶଗଡ଼ କିମ୍ବା ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ଯେତେବେଳେ ଆମ ଭଳିଆ ମାନେ କିଛି ଚାଷୀ ଆମେ ମାନେ ମ୍ୟାନୁଫ୍ୟାକ୍ଚର ବାହାରିଲା ପରେ ଏବେ ଓଡ଼ିଶା ଆଉ ବାହାର ଉପରେ ଡିପେଣ୍ଡ କରୁନି, ଲଗଭଗ ଆମେ ସବୁ ହିଁ ଏଇଟା ଦେଉଛୁ, ସପ୍ଲାଇ କରୁଛୁ।
ଦେଖିବା ସାର୍, ସରକାର ପ୍ରୋତ୍ସାହନ ଯୋଉଟା ସାହାଯ୍ୟ ସହଯୋଗ ଯେମିତି ଅଦର ଷ୍ଟେଟ୍ରେ ମିଳେ, ଓଡ଼ିଶାକୁ ମହୁମାଛି ଚାଷର ଉତ୍ପାଦନଟା ସେତେଟା ନୁହଁ, ଆଖି ଦୃଶିଆ ନୁହଁ, କ'ଣ ପାଇଁ?
ନାଇଁ, ଆମର ତ ଜଷ୍ଟ ଏଇ 5-10 ବର୍ଷ ହେଲାଣି ଆମେ ଏଇ ମହୁଟା ଉପରେ ସରକାର ବି ପ୍ରୋତ୍ସାହନ ଦେଉଛନ୍ତି ଏବଂ ଚାଲିଛି। କିନ୍ତୁ ଅଲଗା ଜିଲ୍ଲାରେ, ଅଲଗା ଷ୍ଟେଟ୍ରେ ଟିକେ ଆଗେଇ ଯାଇଛି, ଆମେ ଟିକେ ପଛରେ ଅଛୁ। କିନ୍ତୁ ଆମକୁ ବର୍ତ୍ତମାନ ଯେଉଁଭଳି ସରକାର ପ୍ରୋତ୍ସାହନ ଦେଉଛନ୍ତି, ଆଉ ଆମେ ବି ଆଗାମୀ ଦିନରେ ଅଲଗା ରାଜ୍ୟ ଭଳି ଆମେ ବି ଆଗକୁ ବହୁତ ଜଲ୍ଦି ବଢ଼ିବାକୁ ଯାଉଛୁ।
ଆପଣ ଭାବୁଛନ୍ତି କି ଜଣେ ମହୁ ଚାଷ କରିକିରି ତା ଫ୍ୟାମିଲି ମେଣ୍ଟେନ୍ କରିପାରିବ, ନିଜେ କିଛି ଲୋକ ରଖି ତାକୁ ରୋଜଗାର କାମ କରିପାରିବ?
ନିଶ୍ଚିତ, ତା ଜ୍ୱଳନ୍ତ ଉଦାହରଣ ମୁଁ ମଧ୍ୟ ଆଜ୍ଞା ଦେଖନ୍ତୁ, ମୁଁ ITIରେ ବିଟେକ୍ କରିଛି, ଏକ୍ସାଇମ୍ରେ EDP କରିଛି ଏବଂ ଆଜିକା ଡେଟ୍ରେ ମୋ ପାଖରେ 17ରୁ 18ଟି ଷ୍ଟାଫ୍ ପିଲା କାମ କରୁଛନ୍ତି। ତା ସହିତ ଓଡ଼ିଶାର ଯେତେ ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ ବା ପ୍ରାଇଭେଟ୍ ଚାଷୀ ହୁଅନ୍ତୁ, ଫାର୍ମ ହାଉସ୍ ହଉ, ସବୁକୁ ମୁଁ ହିଁ ଦେଉଛି, ମାନେ ବଲ୍କରେ। ଆପଣ ଯଦି ଓଡ଼ିଶାରେ ସବୁଠୁ ଅଧିକ ମହୁ ବାକ୍ସ କିଏ ଚାହେଁ, 100 କି 200 500 ବାକ୍ସ, ଏଟାକୁ ମୁଁ ହିଁ ସପ୍ଲାଇ ଦେଉଛି। ଏବଂ ମାନେ ପୁରୁଣା ଦିନରେ ଆମେ ଅଲଗା ଷ୍ଟେଟ୍ ଉପରେ ଡିପେଣ୍ଡ କରୁଥିଲେ, ଏବେ ଆମ ପାଖରେ ଏଟା ମିଳିପାରୁଛି।
କ'ଣ କହିବେ, ଆପଣ ଚାହିଁଥିଲେ ତ ଗୋଟେ ITR ନିଶ୍ଚିତ ଗୋଟେ ଭଲ ସଫ୍ଟୱେୟାର ଇଞ୍ଜିନିୟର କି ଇଞ୍ଜିନିୟର ହେଇପାରିଥାନ୍ତେ। ଏଇ ମହୁ ଚାଷ କରିବା ପାଇଁ ଆପଣଙ୍କ ମନରେ କେମିତି ଆସିଲା?
ନାଇଁ, ଯେତେବେଳେ ମୁଁ ଦେଖିଲି କି ମାନେ ସମସ୍ତେ ଜବ୍ ଆଡ଼ିକି ଯାଉଛନ୍ତି ଏବଂ ଜବ୍ରେ ବହୁତ କମ୍ପିଟିସନ୍ ହେଲା, ତ ଏଗ୍ରିକଲଚର ଫିଲ୍ଡରେ ଆମର ବହୁତ ମାନେ ଫାଙ୍କା ରହୁଛି, କେହି ଆସୁନାହାନ୍ତି ଏବଂ ମୋତେ ଟିକେ ନିଜେ କିଛି କରିବାକୁ ଇଚ୍ଛା ଥିଲା। ମୁଁ ସେଥିପାଇଁ ଏଗ୍ରିକଲଚର ଫିଲ୍ଡରେ ଆସିଲି ଏବଂ ଏଇ ମହୁଟାକୁ ହିଁ ବାଛିଲି, ଯେଉଁଟାକି ମୋତେ ଲାଗିଲା କି ଏଇଟା ମୋ ପାଇଁ ଭଲ ହେଇପାରିବ। ଆଉ ଏଇଟା କେହି କରୁନଥିଲେ ସେ ସମୟରେ 2002, 2004, 5, 6 ଏଇ ମସିହା ବେଳେ। ତାପରଠୁ ମୁଁ ଏଇଟା ଷ୍ଟାର୍ଟ କରିଥିଲି, 12ରେ ଷ୍ଟାର୍ଟ କରିଥିଲି। ଆଉ।